ଫାଇନାଲି ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିସାରିଛି ସିଏମ୍ କିଷାନ ଯୋଜନାକୁ ନେଇ। ବହୁତ ଜଲ୍ଦି ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଟଙ୍କା ଚାଷୀମାନଙ୍କୁ, ଯାହାକି 2000 ଟଙ୍କା ମିଳିବାକୁ ଯାଉଛି। ତାହେଲେ କେବେ ମିଳିବ, କେଉଁମାନଙ୍କୁ ମିଳିବ, ଆପଣଙ୍କୁ କ'ଣ କଲେ ଟଙ୍କା ମିଳିବ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଟୋଟାଲି ଉପରେ ଆପଣ ଜାଣି ରଖନ୍ତୁ, ଏହି ସିଏମ୍ କିଷାନ ଯୋଜନାରେ ଆପଣ ଏକ ବର୍ଷରେ ଦୁଇଟି କିସ୍ତି ପାଇପାରିବେ, ମାନେ 2000 2000 କରିକି, ମାନେ ଟୋଟାଲ 4000 ଟଙ୍କା ଆପଣଙ୍କୁ ଗୋଟାଏ ବର୍ଷରେ ଦିଆଯିବ। ଆପଣଙ୍କୁ ଦୁଇଟି କିସ୍ତି କେବେ କେବେ ମିଳେ? ଗୋଟେ ହେଉଛି ଅକ୍ଷୟ ତୃତୀୟା, ଆଉ ଗୋଟେ ହେଉଛି ନୂଆଖାଇ। ଆଉ ଏବେ ଏବେ ଆସିବାକୁ ଯାଉଛି ଅକ୍ଷୟ ତୃତୀୟା, ଯାହାକି ଏହି ଅକ୍ଷୟ ତୃତୀୟା ଆସିବାକୁ ଯାଉଛି ଏପ୍ରିଲ ମାସ 19 ତାରିଖ। ତ ଜାଣି ରଖନ୍ତୁ, ଏହି ଏପ୍ରିଲ ମାସ 19 ତାରିଖ ଦିନ ବହୁତ ସାରା ହିତାଧିକାରୀ ମାନେ ସିଏମ୍ କିଷାନ ଯୋଜନାର 2000 ଟଙ୍କା ପାଇବାକୁ ଯାଉଛନ୍ତି। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣ ଏଇ ସବୁ କାମ କରିଥିବେ, ତାହେଲେ ହିଁ ଆପଣଙ୍କୁ ଟଙ୍କା ମିଳିପାରିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଫାଷ୍ଟ ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି। ଜାଣନ୍ତୁ, ସିଏମ୍ କିଷାନ ଯୋଜନା ହେଉଛି କାଳିଆ ଯୋଜନା, ଯାହା ତା ନାଁକୁ ପରିବର୍ତ୍ତନ କରିଦିଆଯାଇ ସିଏମ୍ କିଷାନ ଯୋଜନା କରିଦିଆଯାଇଛି। କିନ୍ତୁ ସିଏମ୍ କିଷାନ ଯୋଜନାରେ କିଛି ନୂଆ ନୂଆ ନିୟମକୁ ଆଡ୍ କରିଦିଆଯାଇଛି। ଯଦି ଆପଣ ସିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିଜ ନାମରେ ଜମି ଥିବା ନିହାତି ଆବଶ୍ୟକ। ଏବେ ଆପଣ ଜାଣିଥିବେ, ସିଏମ୍ କିଷାନ, ପିଏମ୍ କିଷାନ ଏସବୁ ସେମ୍ ଜିନିଷ। ଆପଣଙ୍କ ନିଜ ନାଁରେ ଜମି ଥିଲେ ଆପଣ ଟଙ୍କା ପାଇବେ। ଫାର୍ମର ରେଜିଷ୍ଟ୍ରେସନ ଆପଣଙ୍କୁ କରିଥିବା ନିହାତି ଆବଶ୍ୟକ, ମାନେ ଓଡ଼ିଶା କୃଷକ ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ କରିଥିବା ନିହାତି ଆବଶ୍ୟକ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଇନାବୁଲ ବା ଇ କେୱାଇସି ହୋଇଥିବା ବି ନିହାତି ଆବଶ୍ୟକ। ସିଏମ୍ କିଷାନ ଯୋଜନା ପୋର୍ଟାଲରେ ବି ଆପଣଙ୍କର ଇ କେୱାଇସି ହୋଇଥିବା ନିହାତି ଆବଶ୍ୟକ। ତ ଏହି ସବୁ ଜିନିଷ ଯଦି ଆପଣ କରିକି ରଖିଥିବେ, ତାହେଲେ ଆଗାମୀ ଦିନରେ ଯେତେବେଳେ ଟଙ୍କା ଆସୁଛି, ଆପଣଙ୍କୁ ଟଙ୍କା ମିଳିପାରିବ। ମେନ୍ ପଏଣ୍ଟ ହେଉଛି, ଆପଣଙ୍କ ନିଜ ନାମରେ ଜମି ରହିବା ନିହାତି ଆବଶ୍ୟକ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ କରିଥିବା ନିହାତି ଆବଶ୍ୟକ। ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଇନାବୁଲ ହୋଇକି ରହିଥିବା ନିହାତି ଆବଶ୍ୟକ। ଏଇସବୁ ଜିନିଷ ମ୍ୟାଣ୍ଡେଟୋରୀ ରହିଛି। ଏସବୁ ଜିନିଷ ହୋଇଥିବା ନିହାତି ଆବଶ୍ୟକ। ଏହା ସହିତ ସିଏମ୍ କିଷାନ ଯୋଜନାର ଲିଷ୍ଟ ବି ଅଛି। ଯଦି ଆପଣ ମୋତେ କମେଣ୍ଟ କରିବେ ଯେ ଭାଇ, ସିଏମ୍ କିଷାନ ଯୋଜନା ଲିଷ୍ଟ ଆମେ ହିତାଧିକାରୀ ତାଲିକା ଆମେ କିଭଳି ଦେଖିବୁ, ସେଇ ତାଲିକାରେ ଯୋଉ ଜଣଙ୍କର ନାମ ଅଛି ସେଇମାନେ ଟଙ୍କା ପାଇବେ, ସେ ଲିଷ୍ଟ ଆମେ କିଭଳି ଚେକ୍ କରିବୁ, ତା ଉପରେ ଆପଣ କହିବେ ମୋତେ ଭିଡ଼ିଓ ବନେଇବା ପାଇଁ, ମୁଁ ନିହାତି ଭାବରେ ଆପଣଙ୍କୁ ତା ଉପରେ ଗୋଟେ ଭିଡ଼ିଓ ବନେଇକି ଜଣେଇଦେବି ଆପଣ କିଭଳି ଲିଷ୍ଟ ଚେକ୍ କରିବେ ବୋଲି। ତ ଏଇଭଳି ଭାବରେ ଇନଫର୍ମେସନ ରହୁଛି। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ ରହିବ।